ଏୟାରଫୋର୍ସ ଏକ୍ସରେ ଗ୍ରୁପ୍ର ଆଡ଼ମିଟ୍ କାର୍ଡ଼ ଆସିସାରିଛି। ସେକେଣ୍ଡ ବ୍ୟାଚ୍ 2021 ଯେଉଁ ଏଣ୍ଟ୍ରି ହେବ, ସେଇଟାର ଫାଇନାଲ୍ ଆଡ଼ମିଟ୍ କାର୍ଡ଼ ଆଉଟ୍ ହେଇସାରିଛି। ଡାଉନଲୋଡ଼୍ କରିଦିଅନ୍ତୁ ଯାଇକି କ୍ୟାଣ୍ଡିଡେଟ୍ ଲଗ୍ଇନ୍ କରିକି ଅଫିସିଆଲ୍ ୱେବସାଇଟ୍ରେ। ଯେଉଁମାନଙ୍କର 4 ତାରିଖରେ ଏକ୍ଜାମ୍ ଅଛି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆଜି ଆସିସାରିଛି। ଯେଉଁମାନଙ୍କର 5 ତାରିଖରେ ଅଛି, ସେମାନଙ୍କର କାଲି ଆସିବ। 48 ଘଣ୍ଟା ପୂର୍ବରୁ ଆସୁଛି ଆଡ଼ମିଟ୍ କାର୍ଡ଼, ତା ପୂର୍ବରୁ ଆସୁନି। ସେଇଟା ୟୁଟ୍ୟୁବରେ କେତେ ଏମିତି ଫେକ୍ ସାଇଟ୍ ଏମିତି ଅଛି, ସେଇଟା ଆସୁନି, ଖାଲି ସେଇଟା ଫେକ୍ରେ ଦେଖାଉଛି। ଆପଣ ସେଇଟା ଅଫିସିଆଲ୍ ୱେବସାଇଟ୍ରୁ ଡାଉନଲୋଡ଼୍ କରିପାରିବେ। ମେନ୍ ହେଲା candidate has to affix hard copy of photograph that was uploaded during filling online application. Online application ଟାଇମ୍ରେ ଆପଣ ଯେଉଁ ଫଟୋଟା ଅପଲୋଡ଼ କରିଥିବେ, ସେଇ ଫଟୋଟା ହିଁ ଯୋଡ଼େ କପି ନେଇକି ଯାଇଥିବେ। ତୁମେ ଘରେ ମାରିକି ସେଇଟା ନେବନି, ସେଇଠି ସିଏ ଇନଭିଜିଲେଟର ଆଗରେ ସେଇଟା ମାରିବ। ସେଇଟା ସେ ଲେଖୁଛି। ମେନ୍ ପଏଣ୍ଟ ଏଇଟା ଫାଷ୍ଟ। ଦେନ୍ ପ୍ରଥମେ ଆପଣଙ୍କର ଭଲସେ ଦେଖିବେ କେଉଁ କଲେଜ ଅଛି, କେଉଁ ବ୍ୟାଚ୍ ଟାଇମ୍ରେ ଅଛି, ସେଇଟା ଭଲସେ ଦେଖିକି ଯିବେ। ରିପୋର୍ଟିଂ ଟାଇମ୍ ପୂର୍ବରୁ ଆପଣ ଯାଇକି ସେ ସେଣ୍ଟର ପାଖରେ ହିଁ ଥିବେ। ଆପଣ ରହିଲେ ସେ ରିପୋର୍ଟିଂ ଗେଟ୍ ଖୋଲୁ ଖୋଲୁ ଆପଣ ଏଣ୍ଟ୍ରି କରିବେ। 2ଟା 45ରେ ମୋର ଏଣ୍ଟ୍ରି ଅଛି। ଏଇଟା ହେଉଛି IF seal. ତାଙ୍କେ ଭେରିଫିକେସନ୍ ପରେ ସେ ଇଣ୍ଡିଆନ୍ ଏୟାରଫୋର୍ସର ଯିଏ ଅଫିସର ଥିବେ ସେଠି, ସେ ଇଣ୍ଡିଆନ୍ ଏୟାରଫୋର୍ସ ଗୋଟେ ସିଲ୍ ଦେବେ, ପୁଣି ଇଣ୍ଡିଆନ୍ ସିଗ୍ନେଚର୍ ତାଙ୍କର କରିବେ। ସେ ଡିସ୍ ଇନଭିଜିଲେଟର ସେ ତାଙ୍କେ କରିବେ ସେଇଟା। ଏଠି ଆପଣ ନେଗେଟିଭ୍ ମାର୍କିଂ ଅଛି, ଗୋଟେ ଭୁଲ ହେଲେ 0.25 mark। ସେଇଟା ସେ ପ୍ରଥମ ଇନଷ୍ଟ୍ରକ୍ସନରେ ଲେଖିଛି। ସେକେଣ୍ଡ ପଏଣ୍ଟରେ ଲେଖିଛି, ଗୋଟେ ରଫ୍ ସିଟ୍ ଆପଣଙ୍କୁ ଦିଆହେବ। ସେ ରଫ୍ ସିଟ୍ଟା ଆପଣ କ୍ୟାଣ୍ଡିଡେଟ୍ ନିଜେ ସିଗ୍ନେଚର୍ କରିବେ। ସେଇଟା ଆଣିବେନି ବାହାରକୁ। ସେଇଟା ତାଙ୍କ ଏକ୍ଜାମ୍ ସରିଲା ପରେ ତାଙ୍କେ ଯେଉଁ କଲେକ୍ସନ୍ କରିବେ କି ଡ୍ରପ୍ ବକ୍ସ ଗୋଟେ ରଖିଥିବେ, ଡଷ୍ଟବିନ୍, ସେଇଟା ଆପଣ ପକେଇକି ଆସିବେ। ଏଥର ବୋଧେ କଲେକ୍ସନ୍ କରିବେନି, ଆପଣ ଡ୍ରପ୍ ବକ୍ସରେ ପକେଇକି ଆସିବେ। କୋଭିଡ଼-19 କେତେ ଗାଇଡ଼ଲାଇନ୍ ଚେଞ୍ଜ ହେଇଯାଇଛି। ଆଧାର କାର୍ଡ଼ ନେଇକି ଯାଇଥିବେ ଆପଣ। ଯେତେବେଳେ ଆପଣଙ୍କ ଭେରିଫିକେସନ୍ ହେବ, ଫିଙ୍ଗର ପ୍ରିଣ୍ଟ ସେ ଫେଜ୍ 2 ପାଇଁ ସେଇଠି ପ୍ରଥମେ ଭେରିଫିକେସନ୍ ହେବ, ସେଠି ଆଧାର କାର୍ଡ଼ ନମ୍ବର ହିଁ ଦରକାର ଅଛି। ଆଉ ଆପଣଙ୍କୁ ସେ କହୁଛି ଫୋର୍ ପଏଣ୍ଟରେ କମ୍ୟୁନିକେସନ୍, ଇଲେକ୍ଟ୍ରୋନିକ୍ସ, ଡିଜିଟାଲ, ୱେୟାରଲେସ୍ କିଛି ନେଇକି ଯିବେନି। ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ନାହିଁ, ମୋବାଇଲ, ୱାଚ୍ ଫାଚ୍ କିଛି, ବ୍ଲୁଟୁଥ୍ ଫ୍ଲୁଟୁଥ୍ କିଛି ନାହିଁ, ଆଲାଉ ନାହିଁ। ଚେକ୍ କରିକି ପ୍ରଥମେ ଛାଡ଼ିବେ। ସେ ଲେଖୁଛି, ଆପଣମାନେ ସେଥିରେ ଇନଡିସିପ୍ଲିନ୍ କରିବେନି। ଇନଡିସିପ୍ଲିନ୍ ମାନେ ଇନଡିସିପ୍ଲିନ୍ କରୁଛନ୍ତି କି ଆଗ ମାନେ ଜବାବ ଉତ୍ତର ଦେଉଛନ୍ତି, ସେଇଠି ଆପଣଙ୍କୁ ସେ ରିଜେକ୍ଟ କରିଦେବେ, କ୍ୟାନସଲ୍ କରିଦେବେ ଆପଣଙ୍କ ଏକ୍ଜାମକୁ, ସେଇଠି ଯେ ଇନଭିଜିଲେଟର ଥିବେ। ସିକ୍ସ ଆମର ଦେଲା ସାର୍ଟିଫିକେଟ୍, +2 certificate, 10th certificate ନେବାର ଆବଶ୍ୟକ ନାହିଁ। ଆପଣ ଖାଲି ID proof ହିଁ ନେବେ, ଆଧାର କାର୍ଡ଼ କିମ୍ବା PAN card, voter card. Aadhaar card ବେଶୀ ବେସିକାଲି ମାଗୁଛନ୍ତି ତାଙ୍କେ। ଆପଣ ଅଦରୱାଇଜ୍ କପି ସାର୍ଟିଫିକେଟ୍ ହେରିକା ନେଲେ ଚୋରି ଚାରି ହେବ, ସେଥିପାଇଁ ସେ ଏଇଟା ଗୋଟେ ସିକ୍ସ ନମ୍ବରରେ ଲେଖୁଛନ୍ତି। Seven, please carry one blue or black pen। କାରଣ ଆଗରୁ ହିଁ ଦେଇ ଦେଉଥିଲେ ପେନ୍ ଯେ, ଏଥର ନେଇକି ଯିବେ। କୋଭିଡ଼ ଗାଇଡ଼ଲାଇନ୍ କ'ଣ କେତେ ଚେଞ୍ଜ ହେଇଛି କି ଆପଣଙ୍କୁ ଦେବେ ନ ଦେବେ, ଆପଣ ଏଇଟା ନେଇକି ଯିବେ। ଏଇଟ୍ ନମ୍ବର ପଏଣ୍ଟରେ ଆପଣ ଲେଖିଛନ୍ତି, ରିପୋର୍ଟିଂ ଟାଇମ୍ ପରଫେକ୍ଟ ଟାଇମ୍ରେ 2ଟା 45 ଅଛି, 2ଟା 45ରେ ଯାଇକି ଆପଣ ଗେଟ୍ ପାଖରେ ହିଁ ଠିଆ ହେବେ। ଆଉ ରିପୋର୍ଟିଂ ଟାଇମ୍ ସରିଲାର ଆଫ୍ଟର 15 ମିନିଟ୍ ପରେ କି 15 ମିନିଟ୍ ପୂର୍ବରୁ ଗଲେ ସେମାନେ ଆଲାଉ କରିବେନି। ଆପଣଙ୍କ ଆଡ଼ମିଟ୍ କାର୍ଡ଼ଟା, ପ୍ରିଜର୍ଭ ଆଡ଼ମିଟ୍ କାର୍ଡ଼ଟା ଯେଉଁ IF seal ବାଜିଥିବ, ସେଇଟା ଆପଣ କ'ଣ ଏକ୍ଜାମ୍ ସରିଲା ପରେ ଫୋପଡ଼ା ଫୋପଡ଼ି କରିବେନି, ରଖିଥିବେ, କାରଣ ଫେଜ୍ 2 ପାଇଁ ସେଇଟା ହିଁ କାମ ଦେବ। ସେ ନାଇନ୍ ପଏଣ୍ଟରେ ଲେଖୁଛନ୍ତି। 10 ପଏଣ୍ଟରେ ଲେଖୁଛନ୍ତି ଅପଡ଼େଟ୍ ରିଲେଟ୍। ସେ 10 ପଏଣ୍ଟରେ ଲେଖୁଛନ୍ତି, ଆପଣ airman selection cdsc.in, ସେଟାକୁ ସଦାବେଳେ ଫଲୋ କରୁଥିବେ, କେତେବେଳେ କ'ଣ ତା'ର ଅପଡ଼େଟ୍ ଆସିଲା। ସେ ଆପଣ ଏଥର ବେସିକାଲି ସେ ଫୋକସ୍ କରୁଛନ୍ତି COVID-19 instruction for candidates। ଆପଣ ଏଇଟା ଭଲସେ ପଢ଼ି। ଆରୋଗ୍ୟ ସେତୁ ଦେଖନ୍ତୁ, ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ଼କୁ ଏଇଟା ବାଧ୍ୟତାମୂଳକ, ଆପଣ କରିବେ ଡାଉନଲୋଡ଼୍। ଆଉ ନିଜେ ନେଇକି ଯାଇଥିବେ ସାନିଟାଇଜରର 50 ml carry କରୁଥିବେ ନିଜ ସହ, ଆଉ ଗୋଟେ ଟ୍ରାନ୍ସପାରେଣ୍ଟ ୱାଟର ବୋଟଲ୍ ଆପଣ କ୍ୟାରି କରୁଥିଲେ ଏଇଟା ଆପଣଙ୍କ ପାଇଁ safety. Before entering the examination hall କ'ଣ କ'ଣ କରିବାକୁ ପଡ଼ିବ ସେ ଲେଖିଦେଇଛନ୍ତି, ଆପଣ ସେଇଟା ଭଲସେ ପଢ଼ିବେ। ତାପରେ ଡ୍ୟୁରିଂ ଏକ୍ଜାମ୍ ଟାଇମ୍ରେ ଆମେ କ'ଣ କରିବା ସେ ଲେଖିଛନ୍ତି, ମାସ୍କ ୟୁଜ୍ କରିବା ଏବଂ ସାନିଟାଇଜର୍, କମ୍ପ୍ୟୁଟର ଛୁଇଁବା ପୂର୍ବରୁ ସାନିଟାଇଜର୍ ୟୁଜ୍ କରିବା, କମ୍ପ୍ୟୁଟର ସରିଲା ପରେ ବି ସାନିଟାଇଜର୍ ୟୁଜ୍ କରିବା, ସେ ସେଇଟା ଲେଖୁଛନ୍ତି। ଆଫ୍ଟର ଏକ୍ଜାମିନେସନ୍ ସରିଲା ପରେ ଆମେ କ'ଣ କରିବା? On completion seat after examination, examination ସରିଲା ପରେ କ'ଣ କରିବା? ଆମେ ଧାଡ଼ି ବାନ୍ଧିକି ଲାଇନ୍ ଆସିବା, ମାନେ ଇଏ ହେଇଯିବନି, ମନ ଇଚ୍ଛା ଉଠିକି ପଳେଇ ଆସିବନି। ତାଙ୍କେ କହିଲେ ଆମେ ଧାଡ଼ି ବାନ୍ଧିକି ଆସିବା, ସେ ଲେଖୁଛନ୍ତି। Protocol management of entry inside the exam center। Examination center ପୂର୍ବରୁ କ'ଣ କ'ଣ କରିବାକୁ ସେ ପଡ଼ିବ, ପ୍ରୋଟୋକଲ୍ ମ୍ୟାନେଜମେଣ୍ଟ ତାଙ୍କର। କ୍ୟାଣ୍ଡିଡେଟ୍ ଆର୍ ରିପୋର୍ଟିଂ ବ୍ୟାଚ୍ 7:30 AM ଗୋଟେ ଫାଷ୍ଟ ବ୍ୟାଚ୍ ରହୁଛି, 11:30 ରହୁଛି ସେକେଣ୍ଡ ବ୍ୟାଚ୍, 2:45 ରହୁଛି ଥାର୍ଡ଼ ସିଫ୍ଟ। ଫାର୍ଷ୍ଟ ସିଫ୍ଟ ବୋଧେ ରହୁଛି ଏକ୍ସ ଗ୍ରୁପ୍, ସେକେଣ୍ଡ 11:30 ରହୁଛି ୱାଇ ଗ୍ରୁପ୍, ବୋଥ୍ ଏକ୍ସ ୱାଇ ରହୁଛି 2:45ରୁ। ଆପଣଙ୍କର ଏକ୍ଜାମିନେସନ୍ ରେଜିଷ୍ଟ୍ରେସନ୍ ରୁମ୍କୁ ଗଲା ପୂର୍ବରୁ ଆପଣଙ୍କର ଗୋଟେ ଥର୍ମୋ ଗନ୍ରେ ଆପଣଙ୍କ ଟେମ୍ପରେଚର୍ ରେକର୍ଡ଼ କରିବେ ତାଙ୍କେ। ଯଦି ଆପଣଙ୍କର less than 99.4 degree ଫାରେନହାଇଟ୍ରୁ କମ୍ କିମ୍ବା 37.4 ଡିଗ୍ରୀ ସେଲସିୟସ୍ରୁ କମ୍ ରହୁଛି, ତାହେଲେ ଆପଣ ଯାଇପାରିବେ। ଯଦି ଆପଣଙ୍କର ଅଧିକ ରହୁଛି, ତାହେଲେ ସେଇଟା ଆପଣଙ୍କୁ ଆଇସୋଲେସନ୍ ଏରିଆ ଗୋଟେ କରିକି ସେପାରେଟ୍ ଏକ୍ଜାମ୍ କରାଇବେ। କାରଣ ଏକ୍ଜାମ୍ ତ କାହାକୁ ବାହାର କରିପାରିବେନି, ଏମିତି କିଛି ନାହିଁ ନା। ଆପଣଙ୍କୁ ସେପାରେଟ୍ ରୁମ୍ରେ ଅଲଗା ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କେ ଏକ୍ଜାମ୍ କରାଇବେ। ଭେରିଫିକେସନ୍ ପାଇଁ ସେ କହୁଛନ୍ତି ଭ୍ୟାଲିଡେଟ୍ ଗଭର୍ଣ୍ଣମେଣ୍ଟ ଆଇଡି ପ୍ରୁଫ୍, ଯାହା ବି ପ୍ୟାନ୍ କାର୍ଡ଼, ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ ନେଇକି ଯାଇଥିବେ। ଭେରିଫିକେସନ୍ ପୂର୍ବରୁ ସେ ଇନଭିଜିଲେଟର ଚେକ୍ କରିବେ, ସିଟ୍ ଆଲୋକେସନ୍ କରିବେ, ଆପଣଙ୍କର ସିଟ୍ କେଉଁଠି ଅଛି ସେଇଟା। ଆପଣ ଯାଇକି ସେଇଠି ବସିବେ ଡାଇରେକ୍ଟ। ଦେନ୍ ଅଦର ମାନେ ଚେୟାର ଗୁଡ଼ାକରେ ସେ ହାତ ମାରିବେ ଲେଖୁଛନ୍ତି। ଏଇଟା ମେନଲି ବେସିକାଲି ସେଲ୍ଫ ଡିକ୍ଲାରେସନ୍ କୋଭିଡ଼-19ର। ଏଇଟା ମେନଲି ଆପଣ ପ୍ରିଣ୍ଟ କରିଥିବେ ସେ ଆଡ଼ମିଟ୍ କାର୍ଡ଼ ପ୍ଲସ୍ ଏଇଟା ଯେଉଁଟାକୁ ପ୍ରିଣ୍ଟ କରିବେ, ଦୁଇଟା ପେପରରେ ପ୍ରିଣ୍ଟ କରିଥିବେ। ଏଠି ସବୁ ଆମର ଲେଖା ହେଇଯାଉଛି ଟ୍ରାଭେଲିଂ ଫ୍ରମ୍, ଟ୍ରାଭେଲିଂ ଟୁ। ଆପଣ ଏଇଟା ଫିଲ୍ଅପ୍ କରିଦେବେ, ଯେଉଁଠୁ ବାହାରୁଛନ୍ତି ଏବଂ ଯେଉଁ କେଉଁଠିକି ଗଲେ ସେଇଟା ଫିଲ୍ଅପ୍ କରିଦେବେ। ତାପରେ symptom, do you have any of the following flu like symptom? Symptom କ'ଣ ଥିଲା କି, ସିମ୍ପଟମ୍ ଅଛି କି, ୟେସ୍ ଅର୍ ନୋ? ନୋ ଲେଖିବେ। ଫିଭର 38 ଡିଗ୍ରୀ ଅର୍ ହାୟର, ତାଠୁ ଯଦି ଅଧିକ ଟେମ୍ପରେଚର୍ ଥିଲା ସେଲସିୟସ୍, ଆପଣ ୟେସ୍ ମାରିବେ, ନହେଲେ ନୋ ମାରିବେ ନାହିଁ। ଯଦି କଫ ହେରିକା ହେଇଥିଲା କି, ଆପଣ ଯଦି ୟେସ୍ ମାରୁଛନ୍ତି ଇଏ ହଁ ଯଦି ୟେସ୍, ନୋ ଯଦି ନାହିଁ। ବ୍ରେଥଲେସ୍ ହେଇଥିଲା, ବ୍ରେଥଲେସ୍ ପାଇଁ ମାରିବେ ୟେସ୍, ହଁ ଯଦି, ନହେଲେ ନାହିଁ no. Score other please specify. ଆପଣଙ୍କର କ'ଣ ଅଦର କ'ଣ ହେଇଥିଲା କୋଭିଡ଼-19 ଉପରେ, ଆପଣ ସେଇଟା ଲେଖିବେ, ପୁଣି ସ୍ପେସିଫାଇ କରିବେ ୟେସ୍ ଅର୍ ନୋ ସେଇଟା ଲେଖିକି। ତାପରେ ଏଠି ଲେଖୁଛି ସେକେଣ୍ଡ ପଏଣ୍ଟରେ, have you or an immediate family member came in close contact with confirm case? ମାନେ ଏଠି ସେ ଲେଖୁଛି, ଆପଣ ଯଦି କ୍ଲୋଜ୍ କଣ୍ଟାକ୍ଟ ମାନେ ଆପଣଙ୍କ ଫ୍ୟାମିଲି କାହାକୁ କରୋନା ହେଇଥିଲା ଭାଇରସ୍, କରୋନା ଭାଇରସ୍ ହେଇଥିଲା, ଆପଣ ତା ସହିତ ମିଶିଛନ୍ତି କିମ୍ବା କ୍ଲୋଜ୍ କଣ୍ଟାକ୍ଟ ପୁରା ମିଶାମିଶି କରିଛନ୍ତି 15 ଦିନ ପୂର୍ବରୁ, 15 ଦିନ ପୂର୍ବରୁ, 14 ଦିନ ପୂର୍ବରୁ ଯଦି ମିଶାମିଶି କରିଛନ୍ତି, ଏଇଟା ଆପଣ ସେଇଠି ୟେସ୍ ଲେଖିବେ, ଟିକ୍ ମାରିବେ। ତାପରେ ତାଙ୍କର ଗାଇଡ଼ଲାଇନ୍ କ'ଣ ଥିବ ସେଇଟା ସେ କହିବେ। ତାପରେ ସିଗ୍ନେଚର୍, ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବେ।